ଏହି ଘଟଣାଟି ହେଉଛି ଉତ୍ତରପ୍ରଦେଶ କାନପୁର ଜିଲ୍ଲାର। 311 ଦିନ ପରେ ହତ୍ୟାର ଖୁଲାସା କରିଥିଲା ପୋଲିସ। ମାଇଁ ସହ ଭଣଜା ପ୍ରେମ କରି ପୁଣି ମାମୁକୁ ନିଜ ଘରେ ହିଁ ହତ୍ୟା କରି ଘରର ପଛପଟ ଜାଗାରେ 12 ବସ୍ତା ଲୁଣ ସହ ମାଇଁ ଭଣଜା ମିଶି ମାମୁକୁ ପୋତି ଦେଇଥିଲେ। ଆଉ କାହା କାନକୁ ମଧ୍ୟ ଖବର ଯାଇନଥିଲା। ମାଇଁ ଭଣଜା ପ୍ରେମରେ ଏତେ ମାତ୍ରାରେ ପାଗଳ ହୋଇଯାଇଥିଲେ ଯେ ଭଣଜା ନିଜ ମାମୁକୁ ଆଉ ସ୍ତ୍ରୀ ନିଜ ସ୍ୱାମୀକୁ ହତ୍ୟା କରିବାକୁ ପଛେଇ ନଥିଲା। ପୁଣି ଏହି କଳିଯୁଗର ମହିଳା ଆଗରୁ ପ୍ରେମ କରି ସେହି ସ୍ୱାମୀକୁ ବିବାହ କରିଥିଲା। ଆଉ ବିବାହର ବହୁତ ବର୍ଷ ବିତି ଯାଇଥିଲା ସେମାନଙ୍କର। ପୁଣି ତାଙ୍କର ତିନି ଛୁଆ ମଧ୍ୟ ଜନ୍ମ ହୋଇଥିଲା। ତାପରେ ତିନି ଛୁଆର ମା ହେଲା ପରେ ବି ନିଜ ଭଣଜାକୁ ପ୍ରେମ କରି ବସିଥିଲା ଆଉ ସ୍ୱାମୀକୁ ଛାଡ଼ି ଭଣଜା ସହ ଶାରୀରିକ ସମ୍ପର୍କ ରଖୁଥିଲା। ଆପଣମାନେ ଥରେ ଭାବନ୍ତୁ, ମାମୁଁ, ମାଇଁ ଆଉ ଭଣଜାର ସମ୍ପର୍କ କେତେ ମଧୁର ହୋଇଥାଏ। ଇତିହାସ ସାକ୍ଷୀ ଅଛି, ଯଦି ମା ମରିଯାଏ ତେବେ ମାଇଁ ସେହି ପିଲାକୁ ନିଜ ଛୁଆଠୁ ଅଧିକ ସ୍ନେହ ଶ୍ରଦ୍ଧା କରି ସେହି ପିଲାକୁ ବଡ଼ କରିଥାଏ। ଆଜି ଏମାନେ ମାଇଁ ଭଣଜାର ସମ୍ପର୍କକୁ ବି ମଧ୍ୟ କଳଙ୍କ ଲଗେଇଦେଲେ। ମୋର ପୁରାପୁରି ଆଶା ଅଛି, ଆପଣମାନେ ଏହି କାହାଣୀଟି ଶୁଣି ସାରିଲା ପରେ ଆପଣମାନଙ୍କର ପାଦ ତଳୁ ମାଟି ଖସିଯିବ। ଆସନ୍ତୁ ଜାଣିବା ପୁରା କାହାଣୀଟି କ'ଣ ଥିଲା। ମାଇଁ ଭଣଜା କେବେଠାରୁ ଆଉ କେମିତି ପ୍ରେମ କରି ବସିଥିଲେ, ପୁଣି କାହିଁକି ନିଜର ସ୍ୱାମୀକୁ ହତ୍ୟା କରିଥିଲେ। ଆପଣମାନଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି ସିପାହୀ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଥରେ ନେଇ ଆସିଛି ଆଉ ଗୋଟେ କ୍ରାଇମ୍ କେସ୍ରେ। 19 ଅଗଷ୍ଟ 2025ର ସକାଳେ ଉତ୍ତରପ୍ରଦେଶ କାନପୁର ଜିଲ୍ଲାର ସଚିଣ୍ଡି ପୋଲିସ ଷ୍ଟେସନରେ ଆସି କାନ୍ତି ଦେବୀ ଆଉ ତାର ବୁଢ଼ୀ ମା ପୋଲିସକୁ କହି ଚାଲିଥାନ୍ତି, ପାଖାପାଖି 10 ମାସ ହବ ମୋର ଭାଇ କୁଆଡ଼େ ଗାୟବ ହୋଇଯାଇଛି। ତାପରେ କାନ୍ତି ଦେବୀ ପୋଲିସକୁ ଆହୁରି ମଧ୍ୟ କହିଥିଲା, ଆମେ ଯେତେବେଳେ ମୋ ଭାଇ ପାଖକୁ ଫୋନ କରୁଛୁ, ସେତେବେଳେ ମୋ ଭାଇର ଫୋନ ସୁଇଚ୍ ଅଫ୍ ଦେଖାଯାଉଛି। ହେଲେ ମୋ ଭାଇର ସ୍ତ୍ରୀ ଆମ ସମସ୍ତଙ୍କୁ କୁହେ, ବେଳେ ବେଳେ ସେ ମୋ ଭାଇ ସହ ମୋବାଇଲ ଫୋନରେ କଥା ହୁଏ ବୋଲି। କିନ୍ତୁ ମୋ ଭାଇର ତିନି ଛୁଆ ମଧ୍ୟ ଅଛି, ହେଲେ ସେମାନେ କେବେ ଏହି 10 ମାସ ଭିତରେ ତା ବାପା ସହ କଥା ହୋଇପାରିନାହାନ୍ତି। ଖାଲି ଯାହା ମୋର ଭାଇର ସ୍ତ୍ରୀ ମୋ ଭାଇ ସହ କଥା ହୁଏ ବୋଲି ଆମକୁ କହୁଥାଏ। ତାପରେ ପୋଲିସ ପୁଣି ଥରେ ସେଇ କାନ୍ତି ଦେବୀ ଆଉ ତାର ମାଆକୁ ପଚାରିଥିଲା, ଯଦି ଆପଣଙ୍କର ପୁଅ ଶିବୀର 10 ମାସ ତଳେ ଗାୟବ ହୋଇଯାଇଥିଲା, ତେବେ ଆପଣମାନେ ଆଗରୁ ଆସି ପୋଲିସରେ କମ୍ପ୍ଲେନ ଦେଇନଥିଲେ କ'ଣ ପାଇଁ? ତାପରେ କାନ୍ତି ଦେବୀ ଆଉ ତାର ମା କହିଥିଲେ, ଆମେ ତ ଆମ ପୁଅ ଶିବୀରକୁ ଅପେକ୍ଷା କରି ରହିଛୁ ଆଉ ଫୋନରେ କଥା ହେବାକୁ ସବୁବେଳେ ଚେଷ୍ଟା କରୁଥାଏ, କିନ୍ତୁ ତାର ଫୋନ କେବେ ଲାଗେ ନାହିଁ। ଆଉ ଆମକୁ ଶିବୀରର ସ୍ତ୍ରୀ ଲକ୍ଷ୍ମୀ ଦେବୀ କୁହେ, ହଁ, ମୁଁ ତମ ପୁଅ ସହ କିଛି ଦିନ ତଳେ କଥା ହୋଇଛି ବୋଲି। ଆଉ ତମ ପୁଅ ଯେଉଁ କମ୍ପାନୀରେ କାମ କରୁଛନ୍ତି, ସେଇ କମ୍ପାନୀରେ ମୋବାଇଲ ଫୋନ ଏଲାଉ ନାହିଁ। ଆଉ ସେ କେବେ କେବେ କାମରୁ ଫ୍ରି ହେଲେ ମୋ ସହ କଥା ହୁଅନ୍ତି ଫୋନରେ। ପୋଲିସ ଆଉ ଥରେ ସେମାନଙ୍କୁ ପଚାରିଥିଲା, ତମ ପୁଅ ସହ ଶେଷ ଥର ଆଉ ଶେଷ ଦେଖା କେବେ ହୋଇଥିଲା? ତାପରେ ଶିବୀରର ମା ପୋଲିସକୁ କହିଥିଲା, ମୋ ପୁଅ ସହ ମୋର ଶେଷ ଦେଖା ଆଉ ଶେଷ କଥା ହୋଇଥିଲା 1 ନଭେମ୍ବର 2024ରେ, ମାନେ ପ୍ରଥମ ଦିୱାଲୀ ଦିନ ହୋଇଥିଲା। ଶିବୀର ଆଉ ଲକ୍ଷ୍ମୀ ଦେବୀ ଏବଂ ତାଙ୍କ ତିନି ଛୁଆ ଏବଂ ଶିବୀରର ବୁଢ଼ୀ ମା, ସେମାନେ ଯେଉଁଠି ରହୁଥିଲେ ସେହି ଜାଗା ସେମାନଙ୍କର ନଥିଲା କି ସେମାନଙ୍କର ଗାଁ ମଧ୍ୟ ନଥିଲା। 1 ନଭେମ୍ବର 2024ର ସନ୍ଧ୍ୟା ବେଳକୁ ଶିବୀରର ମା ନିଜ ପୁରୁଣା ଘରକୁ ଫେରି ଆସିଥିଲା ଦିୱାଲୀ ଦିନ ଦୀପ ଜଳାଇବାକୁ। ତା ପର ଦିନ ସକାଳେ ଯେତେବେଳେ ଶିବୀରର ମା ଶିବୀର ଆଉ ଲକ୍ଷ୍ମୀ ଦେବୀ ପାଖକୁ ଫେରି ଆସିଥିଲା, ସେତେବେଳକୁ ଶିବୀରକୁ ଆଉ ଘରେ ପାଇନଥିଲା ଶିବୀରର ମା। ତାପରେ ନିଜ ବୋହୂ ଲକ୍ଷ୍ମୀକୁ ପଚାରିଥିଲା ଶିବୀର ବିଷୟରେ। ତାପରେ ବୋହୂ ଲକ୍ଷ୍ମୀ କହିଥିଲା, ତମ ପୁଅ ନିଜ କାମକୁ ରାତିରେ ହିଁ ଫେରିଗଲେ ଗୁଜୁରାଟକୁ। ଶିବୀର ଆଗରୁ ବହୁତ ବର୍ଷ ଧରି ଗୁଜୁରାଟରେ ହିଁ କାମ କରି ଆସୁଥିଲେ, କିନ୍ତୁ ଏ ବର୍ଷ ଶିବୀର ଗୁଜୁରାଟରୁ ଦିୱାଲୀ ସମୟରେ ଘରକୁ ଫେରି ଆସିଥିଲେ ସମସ୍ତଙ୍କ ସହ ଦିୱାଲୀ ପାଳନ କରିବ ବୋଲି। କିନ୍ତୁ ସିଏ ଦିୱାଲୀ ନ ପାଳନ କରି କେମିତି ଫେରିଗଲା, ଏହି କଥାଟି ଶିବୀରର ମାକୁ ଜମା ହଜମ ହୋଇନଥିଲା। ତା ମନରେ କିଛି କିଛି ସନ୍ଦେହ ଆସୁଥିଲା। ତାପରେ ପୋଲିସ ପ୍ରଥମେ ଶିବୀରର ମୋବାଇଲ ଫୋନର ସିଆରଡି ବାହାର କରିଥିଲା, କିନ୍ତୁ ପୋଲିସକୁ ଏଇଠି ଦେଖିବାକୁ ମିଳିଥିଲା, ଶିବୀରର ମୋବାଇଲ ଫୋନ 1 ନଭେମ୍ବର କିମ୍ବା 2 ନଭେମ୍ବର 24 ପରଠାରୁ ସୁଇଚ୍ ଅଫ୍ ହୋଇଯାଇଛି। ଆଉ ସେଇ ମୋବାଇଲ ଫୋନ କେବେ ସୁଇଚ୍ ଅନ୍ ହୋଇନାହିଁ। ଆଉ ସେଇ ମୋବାଇଲ ଫୋନର ଶେଷ ଲୋକେସନ ଦେଖାଯାଉଥିଲା ସେଇ ସଚିଣ୍ଡି ଇଲାକାରେ। ଏହି ସବୁ ଦେଖି ସାରିଲା ପରେ ପୁଣି ଥରେ ପୋଲିସ ଦେଖିବାକୁ ଚାହୁଁଥିଲା ଶିବୀରର ସ୍ତ୍ରୀ ଲକ୍ଷ୍ମୀ କାହା ସାଙ୍ଗରେ କଥା ହେଉଛି ବୋଲି। ତାପରେ ପୋଲିସ ଲକ୍ଷ୍ମୀର ମୋବାଇଲ ନମ୍ବର ସିଆରଡି ବାହାର କରିଥିଲା ଆଉ ପୋଲିସକୁ ଦେଖିବାକୁ ମିଳିଥିଲା, ଶିବୀରର ସ୍ତ୍ରୀ ଲକ୍ଷ୍ମୀ ଗୋଟିଏ ନମ୍ବରରେ ବହୁତ ଦିନରୁ ଆଉ ବହୁତ ସମୟ ଧରି ମଧ୍ୟ କଥା ହୋଇ ଆସୁଛନ୍ତି। ତାପରେ ପୋଲିସ ଲକ୍ଷ୍ମୀ ଯାହା ସାଙ୍ଗରେ ଘଣ୍ଟା ଘଣ୍ଟା ଧରି କଥା ହୋଇ ଆସୁଛି, ତାକୁ ଖୋଜିକି ବାହାର କରିଥିଲା। ସେହି ବ୍ୟକ୍ତିର ନାଁ ଥିଲା ଅମିତ ଆଉ ସିଏ ସେହି ଗାଁରେ ହିଁ ରହୁଥିଲା। ଅମିତର ସମ୍ପର୍କ ଶିବୀର ସହ ମାମୁଁ ଭଣଜାର ସମ୍ପର୍କ ଥିଲା, ମାନେ ଲକ୍ଷ୍ମୀ ନିଜ ଭଣଜା ଅମିତ ସହ ଘଣ୍ଟା ଘଣ୍ଟା ଧରି ମୋବାଇଲ ଫୋନରେ କଥା ହୋଇ ଆସୁଥିଲା। ପୋଲିସକୁ ଏଇଠି ଟିକେ ଟିକେ ସନ୍ଦେହ ଲାଗୁଥିଲା ଲକ୍ଷ୍ମୀ ଉପରେ। ତାପରେ ଗୋଟିଏ ପୋଲିସର ଟିମ୍ ସଙ୍ଗେ ସଙ୍ଗେ ଆସି ଶିବୀରର ପରିବାରର ସବୁ ସଦସ୍ୟଙ୍କୁ ଶିବୀରର ବିଷୟରେ ପଚାରିବାର ଆରମ୍ଭ କରିଦେଇଥିଲା। ଜଣ ଜଣ କରି ପଚାରିବା ଭିତରେ ଶିବୀରର ବଡ଼ ପୁଅ, ଯାହାର ନାଁ ରୋହିତ ଆଉ ବୟସ ପାଖାପାଖି 12ରୁ 13 ବର୍ଷ ଭିତରେ, ସେହି ପିଲା ଆସିକି ପୋଲିସକୁ କହିଥିଲା, 1 ନଭେମ୍ବର 2024ର ରାତିର ଘଟଣା। ସେଦିନ ଥିଲା ଦିୱାଲିର ଦିନ। ମୋ ଜେଜେମା ଆମର ପୁରୁଣା ଘରକୁ ଯାଇଥିଲା ଦୀପ ଜଳେଇବାକୁ। ବାକି ସମସ୍ତେ ଆମେ ଘରେ ଥିଲୁ। ଚାରିଆଡ଼େ ହସ ଖୁସିରେ ଫଟକା ଫୁଟୁଥାଏ। ମୁଁ ମଧ୍ୟ ବହୁତ ସାରା ସେଦିନ ରାତିରେ ଫଟକା ଫୁଟେଇ ଘରକୁ ଫେରି ଆସିଥିଲି। ରାତି ପାଖାପାଖି 9ଟାରୁ 10ଟାର ସମୟ ଥିଲା। ଆମେ ଘରେ ସମସ୍ତେ ଥିଲୁ, ବାପା, ମା ଏବଂ ମୋର ଦୁଇ ଭାଇ ଭଉଣୀ। ତାପରେ ମା ଆମ ସମସ୍ତଙ୍କ ପାଇଁ ଚାହା ତିଆରି କରି ଆମ ସମସ୍ତଙ୍କୁ ଦେଇଥିଲେ ପିଇବା ପାଇଁ। ଆମେ ସମସ୍ତେ ଚାହା ପିଉଥିଲୁ, କିନ୍ତୁ ମୋତେ ସେହି ଚାହାଟି ଜମା ପସନ୍ଦ ଆସିନଥିଲା। ମୋତେ ସେହି ଚାହାର ସ୍ୱାଦ ଟିକେ କେମିତି ଅଲଗା ଅଲଗା ଲାଗିଥିଲା। ତାପରେ ସେହି ମୋର ଚାହାକୁ ମୋର ଦୁଇ ଭାଇ ଭଉଣୀକୁ ଦେଇ ଦେଇଥିଲି ପିଇବା ପାଇଁ। ତାପରେ ଆମେ ସମସ୍ତେ ନିଜ ନିଜ ଶୋଇବା ଜାଗାକୁ ଯାଇ ଶୋଇଯାଇଥିଲୁ। ସେହି ଦିନ ରାତିରେ ମୋର ଦୁଇ ଭାଇ ଭଉଣୀ ବହୁତ ଗଭୀର ନିଦରେ ଶୋଇଯାଇଥିଲେ। ତାପରେ ଅଧା ରାତିରେ ହଠାତ୍ ଆମ ଘର ଭିତରୁ ବହୁତ ଜୋରରେ ଦୁଇ ତିନିବାର ଆବାଜ ଆସୁଥିଲା। ଆଉ ମୋର ନିଦ ଭାଙ୍ଗିଗଲା ପରେ ମୁଁ ଯାହା ଦେଖିଲି, ତାପରେ ମୁଁ ପୁରା ଡରି ଯାଇଥିଲି। ମୋ ବାପା ପୁରା ଲହୁ ଲୁହାଣ ହୋଇ ଯାଇଥିଲେ, ତାଙ୍କ ମୁଣ୍ଡ ପଟରୁ ରକ୍ତ ବୋହି ଯାଉଥାଏ। ମା ଏବଂ ମୋର ଅମିତ ଭାଇ ମୋ ବାପାକୁ ଧରି ଘରରୁ ବାହାର କରୁଥାନ୍ତି। ମୁଁ ପଚାରୁଥାଏ ମାକୁ, ମା, ମା, ବାପାର କଣ ହେଲା କି? ଆଉ ବାପାକୁ କାହିଁକି ଏତେ ରାତିରେ ଘରରୁ ବାହାରକୁ ନେଇ ଯାଉଛ ବୋଲି। ପୁଣି ଥରେ ସେହି ପିଲାକୁ ପଚାରିଥିଲା, ତମେ ଏହି କଥା କାହିଁକି କାହାକୁ ଏତେ ଦିନ ହେଲା କହିନଥିଲ ଯେ? ତାପରେ ସେହି ପିଲାର ଉତ୍ତର ଥିଲା, ମୋ ମା ଏହି ସବୁ କଥା କାହାକୁ କହିବା ପାଇଁ ମତେ ମନା କରିବା ସହ ମତେ ବହୁତ ମାରପିଟ ମଧ୍ୟ କରିଥିଲା। ପୁଣି ମତେ କହିଥିଲା, ଯଦି ସେହି ରାତିର କଥା ବାହାରେ କାହା ପାଖରେ କହିବୁ, ତେବେ ତୋ ଅବସ୍ଥା ବି ଏମିତି ହବ ଆଉ ତତେ ବି ତୋ ବାପା ପାଖକୁ ପଠେଇଦେବି ବୋଲି। ପରେ ମତେ ଆଉ ମୋର ଭାଇ ଭଉଣୀକୁ ଗୋଟିଏ ରୁମରେ ବନ୍ଦ କରି ଦେଇଥିଲେ ବାହାର ପଟରୁ। ଆଉ ବାପାକୁ ଅମିତ ଭାଇ ଆଉ ମୋ ମା ହତ୍ୟା କରି କୁଆଡେ ନେଇ ଯାଇଥିଲେ। ଏହି ସବୁ କଥା ପୋଲିସ ଆଉ ଶିବିରର ପରିବାର ଲୋକ ସେଇ ପିଲା ପାଖରୁ ଶୁଣି ସାରିଲା ମାତ୍ରେ ହିଁ ଲକ୍ଷ୍ମୀ ଆଉ ଅମିତକୁ ଗିରଫ କରି ଥାନାକୁ ଆଣିଥିଲେ ପୋଲିସ। ଆଉ ଶିବିରର ମା ଏବଂ ଭଉଣୀକୁ ଆଗରୁ ସନ୍ଦେହ ହେଉଥିଲା ଶିବିରର ସ୍ତ୍ରୀ ଲକ୍ଷ୍ମୀ ଉପରେ। ତାପରେ ପୋଲିସ ଲକ୍ଷ୍ମୀ ଆଉ ଅମିତକୁ ପୁରା ଜୋର ଦେଇ ପଚାରି, ତମେ ମାନେ କାହିଁକି ଶିବିରକୁ ହତ୍ୟା କରିଛ ବୋଲି। ଶିବିରର ସ୍ତ୍ରୀ ଲକ୍ଷ୍ମୀ କହିବା ଅନୁସାରେ ଶିବିର କେମିତି କରି ଜାଣିପାରିଥିଲା ଲକ୍ଷ୍ମୀ ଆଉ ଅମିତର ପ୍ରେମ ସମ୍ପର୍କ ବିଷୟରେ। ତାପରେ ଏହି କଥାକୁ ନେଇ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ସମୟ ଧରି ଝଗଡ଼ା ହେବା ସହ ଶିବିର ମଦ ପିଇ ଆସି ଲକ୍ଷ୍ମୀକୁ ପିଟାମାରା କରୁଥିଲା ବହୁତ ସମୟ ଧରି। ଲକ୍ଷ୍ମୀ ଏହି ସବୁରୁ ମୁକ୍ତି ପାଇବାକୁ ଯାଇ ଅମିତ ସହ ଶିବିରର ହତ୍ୟାର ପ୍ଲାନ୍ କରିଥିଲା। ଦିୱାଲି ରାତିରେ ଲକ୍ଷ୍ମୀ ସମସ୍ତଙ୍କ ପାଇଁ ଚାହା ତିଆରି କରି ପିଇବା ପାଇଁ ଦେଇଥିଲା। ଆଉ ସେହି ଚାହାରେ ଲକ୍ଷ୍ମୀ ବେହୋସର ଔଷଧ ମିଶାଇ ଦେଇଥିଲା। ତାପରେ ସମସ୍ତେ ଶୋଇଗଲା ପରେ ଲକ୍ଷ୍ମୀ ଅଧା ରାତିରେ ଅମିତକୁ ଡାକି ଗୋଟିଏ ଶାବଳରେ ପ୍ରଥମେ ଶିବିରର ମୁଣ୍ଡ ଉପରେ ଆକ୍ରମଣ କରିଥିଲେ। ଯେତେବେଳେ ସେମାନଙ୍କୁ ଲାଗିଲା ଶିବିରର ଜୀବନ ଚାଲିଗଲା ବୋଲି, ତାପରେ ସେମାନେ ଘର ପାଖରୁ 400 ମିଟର ଦୂରରେ ଥିବା ଗୋଟିଏ ବଗିଚାରେ ପୋତି ଦେଇଥିଲେ। ଆଉ ଶିବିରକୁ ପୋତି ସାରିଲା ପରେ ପୁଣି ମଝି ମଝିରେ ଶିବିରର ଶରୀରକୁ ଜଲ୍ଦିରୁ ଜଲ୍ଦି ପଚେଇବାକୁ ଯାଇ 12 ବସ୍ତା ଲୁଣ ତା ଉପରେ ଦେଇଥିଲେ ଅଲଗା ଅଲଗା ସମୟରେ। ପୋଲିସ ଏହି ସବୁ କଥା ଶୁଣି ସାରିଲା ପରେ ପୁରା ହାରାନ ହୋଇଯାଇଥିଲା। ତାପରେ ପୋଲିସ ସେମାନଙ୍କୁ ଥାନାରୁ ଆଣି ଶିବିରକୁ କୋଉ ଜାଗାରେ ପୋତିଥିଲେ ଦେଖେଇବା ପାଇଁ। ପରେ ପୋଲିସ ସେହି ଜାଗାକୁ ଖୋଳିଥିଲେ, କିନ୍ତୁ ସେହି ଜାଗାରୁ ମଲା ଶରୀର ଗାୟବ ହୋଇଯାଇଥିଲା। ପୁଣି ଥରେ ପୋଲିସ ଲକ୍ଷ୍ମୀ ଆଉ ଅମିତକୁ ପଚାରିଥିଲେ। ସେମାନେ କହିବା ଅନୁସାରେ ଶିବିରର ମଲା ଶରୀରର ବାସ୍ନା କେମିତି କରି କୁକୁର ଜାଣିପାରିଥିଲା। ତାପରେ ବହୁତ ସାରା କୁକୁର ସେହି ଜାଗାକୁ ଖୋଳିବାର ଆରମ୍ଭ କରିଦେଇଥିଲା ଆଉ ଶିବିରର ହାଡ଼ କଙ୍କାଳକୁ ବାହାର କରିଥିଲେ। ଅମିତ ଆଉ ଲକ୍ଷ୍ମୀକୁ ଲାଗୁଥିଲା ଏହି ହାଡ଼ କଙ୍କାଳ ଦେଖିଲେ ହୁଏତ ଗାଁ ଲୋକ ଜାଣିପାରିବେ। ତାପରେ ସେମାନେ ଗୋଟିଏ ରାତିରେ ଆସି ପୁଣି ଶିବିରର ହାଡ଼ କଙ୍କାଳକୁ ଗୋଟିଏ ବସ୍ତାରେ ପୁରାଇ ପାଖରେ ବହି ଯାଉଥିବା ଗୋଟିଏ ନଦୀରେ ଫିଙ୍ଗି ଦେଇଥିଲେ। ପୁଣି ଯାଇ ପୋଲିସ ସେହି ନଦୀ ପାଖରୁ ଶିବିରର ହାଡ଼ କଙ୍କାଳକୁ ଏକାଠି ସଂଗ୍ରହ କରିଥିଲା ଆଉ ଅମିତ ଆଉ ଲକ୍ଷ୍ମୀ ଦେବୀକୁ ଜେଲ ମଧ୍ୟ ପଠାଇ ଦେଇଥିଲେ।